ଜୟପୁରବ୍ରାହ୍ମଣୀ ଗାଁ ଗଣଦୁଷ୍କର୍ମ ଘଟଣାକୁ ନେଇ ବଢୁଛି ଅସନ୍ତୋଷ। ଘଟଣାରେ 6 ଦିନ ପରେ ବି ଦୁଇ ଅଭିଯୁକ୍ତ ଲାଲ ବାହାଦୁର ଓ ମୀନ ବେହେରା ପୋଲିସ ପଞ୍ଝାରୁ ବାହାରେ। ପ୍ରତିବାଦରେ ବିଜେପି 12 ଘଣ୍ଟିଆ ଜୟପୁର ବନ୍ଦ ଡାକରା ଦେଇଥିଲା। ଶହ ଶହ ବିଜେପି ନେତା ଓ କର୍ମୀ ସହରରେ ଯାଇଥିବା ଜାତୀୟ ରାଜପଥ 26ର ଟ୍ରାଫିକ ଛକ ନିକଟରେ ରାସ୍ତା ଅବରୋଧ କରିଥିଲେ। ଫଳରେ ଶହ ଶହ ଗାଡ଼ି ମଟର ଅଟକି ରହିଥିଲା। ଦୋକାନ ବଜାର ବି ବନ୍ଦ ରହିଥିଲା। ସେପଟେ କଂଗ୍ରେସ ମଧ୍ୟ ଏହି ଘଟଣାରେ ପୋଲିସକୁ ଦାୟୀ କରି ଜୟପୁର ଏସଡିପିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲା। ପୀଡ଼ିତାଙ୍କ ପରିବାରକୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ସହ ଗୋଟିଏ ଘର ଦେବାକୁ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ଦାବି କରିଛନ୍ତି। ସେହିପରି ଆସନ୍ତା 7 ତାରିଖ ଭିତରେ ଅଭିଯୁକ୍ତଙ୍କୁ ପୋଲିସ କାବୁ ନ କଲେ କୋରାପୁଟ ଜିଲ୍ଲା ବନ୍ଦ କରିବାକୁ କଂଗ୍ରେସ ଚେତାବନୀ ଦେଇଛି। ସେହିପରି ବିଜେପି ମଧ୍ୟ ଆଗାମୀ ଦିନରେ ଜିଲ୍ଲା ବନ୍ଦ କରିବ ବୋଲି କହିଛି।
ଏବେ ତ ଆମେ ଏ କଲାକୁ ଭାଇନା ଆସିକିରି କଲା ଯୋଗୁଁ ଆମକୁ 4 ଦିନ ହେଲାଣି ପୋଲିସ ଆସୁଛି।
ଏବେ ବି ଆପଣ ଭୟଭୀତ ଅଛନ୍ତି?
ଏବେ ବି ଆମେ ଭୟଭୀତ ଅଛୁ। ଆମେ ରାତିରେ ଶୋଉନୁ। ଆମର ଆଖି କାନ ଦେଖନ୍ତୁ ସାର୍, ଆମକୁ ଭୋକ ନାହିଁ କି ନିଦ ନାହିଁ, ଆମକୁ କିଛି ନାହିଁ। ଆମେ ଏବେ ବି ଭୟରେ ଅଛୁ।
2 ଦିନ ଯାଏ ପୋଲିସ ତାକୁ ଖୋଜିଲା ନାହିଁ। ସେ ସୁଯୋଗ ପାଇ ସିଏ ଫେରାର ହେଇଗଲେ, ଏ ପାଖାପାଖି ଲୁଚିଗଲେ। ଦାୟୀ କିଏ? ସରକାରୀ ଦଳ ଦାୟୀ।
ଗତ 24 ତାରିଖ ଦିନ ମଧ୍ୟରାତ୍ରରେ ପେସାଦାର ଅପରାଧୀ ଲାଲ ବାହାଦୁର ଓ ମୀନ ବେହେରା ପୀଡ଼ିତାଙ୍କ ଘରେ ପଶିଥିଲେ। ତାଙ୍କ ପୁଅ ଓ ସ୍ୱାମୀଙ୍କ ବନ୍ଧୁକ ମୁନରେ ଭୟଭୀତ କରି ପୀଡ଼ିତାଙ୍କ ସହ ଦୁଷ୍କର୍ମ କରିଥିଲେ। ଅଭିଯୋଗ ଆଧାରରେ ପୋଲିସ ତଦନ୍ତ ଆରମ୍ଭ କରିଥିଲେ ବି ଘଟଣାର 6 ଦିନ ପରେ ବି ପୋଲିସ ହାତ ଖାଲି। ପୋଲିସ ତରଫରୁ ଏସ୍ଆଇଟି ଗଠନ କରାଯାଇଛି। ଅଭିଯୁକ୍ତଙ୍କୁ ଧରିବାକୁ ପୋଲିସର ଦୁଇଟି ଟିମ୍ ଗଠନ କରାଯାଇଛି। ଅଭିଯୁକ୍ତମାନେ ପୀଡ଼ିତାଙ୍କ ପରିବାରକୁ ମାମଲା ପ୍ରତ୍ୟାହାର ପାଇଁ ଧମକ ଚମକ ଦେଉଥିବା ଅଭିଯୋଗ ମଧ୍ୟ ହୋଇଛି। ତେଣୁ ପରିବାର ଲୋକଙ୍କୁ ସୁରକ୍ଷା ଦିଆଯାଉଥିବା ଜୟପୁର ଏସ୍ଡିପିଓ ସୂଚନା ଦେଇଛନ୍ତି।
ଯେଉଁ ଜୟପୁର ମହିଳା ଥାନାର ଯେଉଁ କେସ୍, ଯେଉଁଟା ଗଣଦୁଷ୍କର୍ମ ମାମଲା, ଯେଉଁଟା 106 ନମ୍ବର କେସ୍ ରେଜିଷ୍ଟର ହୋଇଛି, ସେଇ କେସ୍ ସମୟରେ ଯେଉଁ ଦୁଇ ଜଣ ଏଥିରେ ଯେଉଁ ଅଭିଯୁକ୍ତ ଅଛନ୍ତି, ତାଙ୍କୁ ଧରିବା ପାଇଁ ଆମର ଏକ ଏସ୍ପି ସାର୍ଙ୍କ ନିର୍ଦ୍ଦେଶ ଏକ ଏସ୍ଆଇଟି ଗଠନ କରାଯାଇଛି। ଆର ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ଆମର ଆଡ଼ିସନାଲ୍ ଏସ୍ପି ସାର୍ କରୁଛନ୍ତି। ଏକ ଟିମ୍ ଅଫ୍ ଅଫିସର୍ସ ଏଇ କାର୍ଯ୍ୟରେ ଲାଗିଛନ୍ତି। ଆମର ଦୁଇଟି ଟିମ୍ ଗଠନ କରାଯାଇଛି। ଅନ୍ୟ ଗୋଟେ ଟିମ୍ ଆମର ବାହାର ବିଭିନ୍ନ ସ୍ଥାନରେ ରେଡ୍ କରୁଛି। ଆମେ ଆଶା ରଖୁଛୁ ଖୁବ୍ ଶୀଘ୍ର ସେମାନଙ୍କୁ ଧରିବାରେ ସକ୍ଷମ ହେବୁ।
ଆଜ୍ଞା, ଏଇଟା ରାଜ୍ୟ ସରକାରଙ୍କର ଅପାରଗତା ପାଇଁ। ଗୃହ ବିଭାଗ ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ହାତରେ ଅଛି, ତଥାପି ଗୃହ ବିଭାଗ ଏଥିପ୍ରତି ନିଷ୍କ୍ରିୟତା ହେଇକି ରହିଛି। ଅପରାଧୀକୁ ଧରି ପାରୁନାହିଁ, ତାମାନେ ତାକୁ ଘଣ୍ଟ ଘୋଡ଼େଇ ରଖାଯାଇଛି ଏବଂ ରାଜନୈତିକ ଚାପ ଏଠି ପ୍ରୟୋଗ କରାଯାଇଛି।
ଅଭିଯୁକ୍ତମାନେ ଗଞ୍ଜେଇ କାରବାର ସହ ବହୁ ଅପରାଧିକ କାର୍ଯ୍ୟରେ ସାମିଲ ଅଛନ୍ତି। ତେଣୁ ଘଟଣା ପରେ ସେମାନେ ରାଜ୍ୟ ବାହାରକୁ ଚାଲିଯାଇଥିବା ପୋଲିସ ଅନୁମାନ କରୁଛି। ଜୟପୁରରୁ ବିଭୂତି ରଞ୍ଜନ ମହାପାତ୍ରଙ୍କ ସହ ବୋରିଗୁମାରୁ ପି ଅନନ୍ତରାମଙ୍କ ରିପୋର୍ଟ, କାମୟାବ ଟିଭି।